Jay Jagannath, welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଆନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ମୁଁ ତ ଗାଁରେ ଅଛି, ଯେମିତିକି ଆପଣମାନେ ଜାଣିଛନ୍ତି। ମୁଁ ଏଠି ପଳେଇ ଆସିଲି ଗୁଡିକୁ। ଆମର ଏଠି ପଖାଳ ଖିଆ ଚାଲିଛି ଫ୍ରେଣ୍ଡସ୍। ପଖାଳର କ'ଣ କ'ଣ ସବୁ ଆଇଟମ୍ ଅଛି ଦେଖନ୍ତୁ। ଏଠି ଆଳୁ ମିକ୍ସଚର୍ ଆଉ ଟିକେ ଗ୍ରୀନ୍ ମଟର, ତାକୁ ଏଠି ଭର୍ତ୍ତା କରିନେଉଛି। ଭର୍ତ୍ତା କରିସାରିଲା ପରେ ପୁରା ଗରମ ଅଛି ଆଳୁଟା ନା, ସେଥିପାଇଁକି ଖାଇବ କି ପଖାଳ। ଏଠି ମୁଁ ତାକୁ ଭର୍ତ୍ତା କରିନେଉଛି। ଟମାଟୋ ପାଗ ହେବ, ଟିକେ ଆମ୍ବୁଲ ପାଗ ହେବ, ମଞ୍ଜା ବରା, ମଞ୍ଜା ତରକାରୀ ଏକୁ ଲଗେଇକି ଆମେ ଏଇନେ ଖାଇଦେବୁ। ପଖାଳ ଖିଆ ପାଗ ଚାଲିଛି ଆମର ଏଠି। ମାଲୋ, ଗରମ ଅଛି ଆଳୁଟା, ହାତ ପୋଡ଼ି ଯାଉଛି। ଭାତରେ ଟିକେ ଲୁଣ ପକାନ୍ତି।
ପକେଇଛି ବା।
ପକେଇଛୁ? ଇଏ ଗୋଟେ ଗଲା, ପୁଣି ଇଏ ଗୋଟେ ଆଇଲା ମୋର ବଢ଼ି ଟମାଟର ପାଗ। ଏଇ ଆଳୁରେ ଶୁଖିଲା ଲଙ୍କା ଦଳିଥିଲେ ଭଲ ହେଇଥାନ୍ତା ନା, ଏଇଥିରେ କଞ୍ଚା ଲଙ୍କା।
କଣ ପାଣି ପିଇବୁ?
କାଇଁ ତୋରାଣି ପଡ଼ିଗଲା, କାଇଁ ପାଣି ଦଉଛୁ ଆଉ ମୋତେ? ହୁଁ। ଆମର ପଖାଳ ଖାଇବା ଆସିଗଲା ଏଠି। ଆମେ ପଖାଳ ଖାଉଛୁ ଆଜି, 2 ଜଣ ଅଛୁ ପଖାଳ ଖାଇବାକୁ। ବନେଇଦବା ପଖାଳ। ମୋ ବୋଉ ଏଠି କ'ଣ କରୁଛି ଫ୍ରେଣ୍ଡ? ମୋ ବୋଉ ଏଠି ଡାଲି ଛୁଙ୍କ ମାରିବ, ଡାଲି ହରଡ଼ ଡାଲି ତରକାରୀ ଏଠି ଛୁଙ୍କ ଲଗାଉଛି, ଛେନା କାଟିଛି। ମୋ ବୋଉ ତାର ରୋଷେଇ ଚଲେଇଛି। ଆଉ ମୋ ବୋଉ ତ ସବୁବେଳେ ରୋଷେଇ। ଏଠି ଶାଗ ଭାଜିବ ବୋଧେ, କାଟି କୁଟିକି ଧୋଇ ଧାଇକି ରଖିଛି। ମୋ ବୋଉ ତାର ରୋଷେଇ କରୁଛି ଫ୍ରେଣ୍ଡ। ହଁ, ସେଇଠି ଝରକା ପଟେ ଗୁଡୁଲି ସବୁବେଳେ ପାଣିରେ ଝରକା ପଟେ କେମିତି ହାତ ଧୋଉଛି। ଚାଲନ୍ତୁ ଦେଖିବା, ଆମ ଗୁଡି ନାନୀ ଆମ ସେ ଘରକୁ ଯାଇଛି, କ'ଣ କରୁଛି ସବୁ ଦେଖିବା। ସେ ସବୁ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ ଯିବା। କ'ଣ? ମମିର ପରିସ୍ଥିତି ଏମିତି ହେଇଛି, ଗୁଗୁଲି ଧରିଥିଲା, ତା ପୁଅ ବି ସାଥ ଦେଲାନି, ଛାଡ଼ିକି ପଳେଇଲା। ଗୁଗୁଲି, ଗୁଲୁରି ଲୋ, ତୁ ଆଇ ହାତକୁ ଧରି ଟେକି ପାରୁଛୁ ନା? ତୁ ତା ଅଣ୍ଟାକୁ
ନା ଲୋ, ରହିଆସ ବୋଉ ନାହିଁ ଘରେ ନା, ସିଏ ତ ଆଶା ଆଇଲୋ, ତୁ ସେ ଝିଅକୁ ଗୁଡି I ବସିଲା ନା?
ଚାଲ ଶୋଇବ। ଦେଖେନ୍ ଦେଖେନ୍ ଦେଖେନ୍, ଗୁଗୁ ଡାକିଲି ପୁଅ। ଏ ଚୁନ୍ତୁଲୁ ମୁନ୍ତୁଲୁ ଗୁନ୍ତୁଲୁ ଗିଆଁ ସବୁ କ'ଣ କରୁଛନ୍ତି? ଏ ଚୁନ୍ତୁଲୁ ମୁନ୍ତୁଲୁ ମୁନ୍ତୁଲୁ ଗୁନ୍ତୁଲୁ ମୁନ୍ତୁଲୁ ସବୁ କ'ଣ କରୁଛନ୍ତି? ଏ ଆସ ଯିବା ଗୁଲୁଗୁଲି, ଆସ। ମୁଁ ଏଠି ପଢ଼ିବାକୁ ପଳେଇ ଆସିଥିଲା ମନ୍ଦିରକୁ। ମୁଁ ଯେମିତିକି କହେ, ଏଇଟା ମୋର ଫେଭରେଟ୍ ପ୍ଲେସ୍ ପୁରା, ଏଇଟା ମୋର ପୁରା ଫେଭରେଟ୍ ପ୍ଲେସ୍। ସେଥିପାଇଁ ମୁଁ ଏଠି ବୁଲିବାକୁ ପଳେଇ ଆସିଥିଲି ଟିକେ, ଏଇଠି ବସିଥିଲି ଆସିକି। ଏବେ ଆମେ ଘରକୁ ଯାଉଛୁ, ଘରକୁ ଯିବି, ସନ୍ଧ୍ୟା ବି ହେଇଗଲାଣି। ପଳେଇ ଆସିଲି, ଯାଉଛି ଏବେ ବୁଲିବାକୁ ଆସିଥିଲୁ, ବୁଲି ବସିଥିଲୁ ଟିକେ। ମୋତେ ତ ଏଠି ଭଲ ଲାଗେ, ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ କହେ ମୁଁ ଘରକୁ ଆସିଲେ ମାନେ ଏଇ ଜାଗାରେ ହିଁ ବସେ ବେଶୀ। ମୋତେ ବହୁତ ଭଲ ଲାଗେ ଏଠି ବସିବା ପାଇଁ ଆସିକି ବସେ। ଗୁଡୁ ଗୁଡ଼ି ବି ପଳେଇ ଆସିଥିଲେ, ଗୁଡୁ ଗୁଡ଼ି ପଳେଇ ଆସିଥିଲେ, ତାଙ୍କର ଏଠି ସେ ଖେଳୁଥିଲେ। ଆଉ ସେଠି ପିଲାମାନେ ସବୁ ଖେଳୁଛନ୍ତି। ଏବେ ମୁଁ ଚାଲିଲି ଘରକୁ, ଘରକୁ ଯିବି। ଘରକୁ ଯିବି, ଦେଖିବା ବୋଉ ହେରିକା ସବୁ କ'ଣ କରୁଛନ୍ତି, ଘରେ କିଏ କ'ଣ କରୁଛନ୍ତି। ତୋର ଆଉ ପାଟି ଖୋଲିବନି, ଲୁହ ଲୁହ ହଉଥା ଖାଲି। ଏଁ, କ'ଣ ହେଇଛି? କ'ଣ ହେଲା ଗୁଡଲୁ? ଗୁଡୁ, କ'ଣ ହେଇଛି କହରେ?
ଚାଲିଛନ୍ତି, ଯାଉଛି। ଯା।
ମାକୁ ନିଅ ଧର। ମାମା ଏବେ ଆମକୁ ବିସ୍କୁଟ ଦେଇଦେଲେ।
ଇଏ ଧନ।
Happy happy.
କି ହାପି ହାପି ବିସ୍କୁଟ ଗୁଡି ଗୁଡିଙ୍କର ପସନ୍ଦ, ମୁଁ କିଛି ନିଜେ ବି ଜାଣିନି।
ଟମେଟୋ ଟମେଟୋ ଶ୍ୟାମ ସୁନ୍ଦର ଏଇ ମଣିମା, ତୁମେ ତ ଲବଣୀ ତରା, ତୁମେ ତ ପାଇଁ। ଦେଖନ୍ତୁ ଆମ ଏଇଠି।
କଣ? ଗୁଡୁ ଗୁଡିଙ୍କ ପାଇଁ ମୋର କ୍ଷୀର ଏଠି ଦେଇଦେଉଛି ତାଙ୍କୁ ପିଇବାକୁ। ଗୁଡୁ ଗୁଡି ଗୋଟେ ପିଲା, ସର ଖାଇବେନି ଦି ଜଣ।
मम्मी, मम्मी, हमको नहीं पता है, मैं खीर नहीं पीऊंगा।
ଗୁଡୁ ଗୁଡି ସର ପିଇବେନି, ଖାଲି କ୍ଷୀର ତାଙ୍କର।
ନା, ମୁଁ ପିଇବିନି କ୍ଷୀର। ସବୁଦିନ ତ ପିଉଛି, ଆଜି ନ ପିଇଲେ ହବନି?
ଆଉ ସବୁଦିନ କ୍ଷୀର ପିଅନ୍ତିନି କି? ଗୁଡୁଲି, କମ୍ପିଟିସନ ଲାଗିବ ମାମା। ଗୁଡୁ ଗୁଡିକୁ ଯାଉଛି କ୍ଷୀର ଦେଇଦେବି, ତାପରେ ବାସନ ଟିକେ ପଡ଼ିଛି ମେଞ୍ଚେ ମାଜି। ମୋ ବୋଉ ଶୋଇଛି, ମୋ ବୋଉର ଦେହ ଭଲ ନାହିଁ। ଆଉ ମୁଁ ପଳେଇ ଆସିଲି ତ ରୁଟି କରିଦେଲି, ତରକାରୀ ବି କରିଦେଇଛି। ଦେଖନ୍ତୁ କ'ଣ କ'ଣ କରିଛି ମୁଁ ଆଜି ସବୁ କାମ। ଏଠି ମୋର ରୁଟି କରିଦେଇଛି, ରୁଟି ତ ତରକାରୀ ପୁରା ରେଡ଼ି କରିଦେଇଛି ମୁଁ, ରୁଟି ଆଉ ତରକାରୀ। ଆଉ ରୁଟି ତରକାରୀ ମୋର ହେଇଗଲା। ତ ଦେଖନ୍ତୁ, ମୁଁ ଏଠି ଗୁଡୁ ଗୁଡ଼ିଙ୍କ ପାଇଁ ବି କ୍ଷୀର କରିଦେଲି, ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କରିଦେଲି ପୁରା କରିସାରି। ବାସନ ଏଠି ମୋତେ ମେଞ୍ଚେ ପଡ଼ିଛି, ଆକୁ ସବୁ ଏବେ ସଫା କରିବି ବାସନ ଗୁଡ଼ାକ।
ତ ଖାଇ ଦେଉଥାନ୍ତୁ, ଗୋଟେ ମାଛ ଆଉ ପତ୍ର ଫୋପାଡ଼ି ଦେଇଥାନ୍ତୁ।
ହୁଁ, ଠିକ୍ କହିଛି। ମୋ ପୁଅର କି ବୁଦ୍ଧି ଲୋ, ଗଦଗଦ ହେଇ ପଡ଼ିଛି ପୁରା। କେତେ ବୁଦ୍ଧି, ପୁରା ଗଦଗଦ ହେଇଯାଉଛି ଫ୍ରେଣ୍ଡସ୍। ନେ, କ୍ଷୀର ପିଇଦେ।
ନା, କ୍ଷୀର କିନ୍ତୁ ମୋ ମୁହଁରେ ଗଦଗଦ ମୁଁ।
କହୁଛି କ୍ଷୀର କିନ୍ତୁ ମୋ ମୁହଁରେ ଗଦଗଦ ହଉନି। ଏଇ ଗୋଟେ ଟେନସନ୍ ହେଲା, ଗୁଡୁ ଗୁଡିଙ୍କୁ ଖୋଇବା ପେଇବା ବହୁତ କଷ୍ଟ। ମୁଁ ତାଙ୍କ ପାଇଁ କ୍ଷୀର ଦି ଜଣଙ୍କ ପାଇଁ ନେଇକି ଚାଲିଲି, ଦି ଜଣଙ୍କୁ ଦେବି ପିଇବାକୁ। ଗୁଡୁ ଗୁଡି ନିଅ, ଉଠ। ଗୁଡୁ ଗୁଡି ନିଅ, ସେଗୁଡ଼ା ସବୁ ବିଛଣା ପକା ହବ, ଆସ, ଝଡ଼ା ଝଡ଼ି ହବ, ଆସ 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 ଆସ।
ଆଗେ ମତେ ଦେଖ, ମୁଁ କହୁଛି ଧୋଇଛି।
ତୁ ଆଗେ ଆୟ।
ଆଗେ।
ଟର୍ଚ ଦେଇକି ଗୋଟେ ପିଲା।
ମୋର ସବୁ କାମ। ଦେଖିବା କେତେବେଳେ ଆମର ଖିଆପିଆ ହେବ, ବାପା ଆସିଲେ ଖିଆପିଆ ହେବ। ମୁଁ ଏବେ ଚାଲିଲି।